ଆଜିଠାରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। 2.5 ଲକ୍ଷ ପିଲା ଦେବେ ପରୀକ୍ଷା। ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ 15ଟି ନିର୍ଦ୍ଦେଶନାମା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଦାନ କଲେ ନିର୍ଦ୍ଦେଶାବଳୀ। ଜାନୁଆରୀ 6 ଯାଏଁ ରାଜ୍ୟରେ ଘନ କୁହୁଡ଼ି। 3 ସକାଳ ଯାଏଁ ଜଗତସିଂହପୁରରେ ଅତ୍ୟଧିକ କୁହୁଡ଼ି ଚେତାବନୀ। ଏଣିକି ଅନଲାଇନରେ ଯୁକ୍ତ ଦୁଇ ସାର୍ଟିଫିକେଟ୍, ପ୍ରୋଭିଜନାଲ, ମାଇଗ୍ରେସନ ଓ ନକଲି ସାର୍ଟିଫିକେଟ୍ ମିଳିବ। ପୁରୀରେ ଇଂରାଜୀ ନବବର୍ଷର ପ୍ରେମ ପରମ୍ପରା ବିଗାଡ଼ି ଦେଲେ। ଅଧରାତିରେ ମହାପ୍ରଭୁଙ୍କୁ ଉଠାଇଦେଲେ। ବରିଷ୍ଠ ଆଇଏଏସ୍ଙ୍କୁ ନୂଆ ଦାୟିତ୍ୱ। ଦେଓ ରଞ୍ଜନ ସିଂ ଉନ୍ନୟନ କମିଶନର, ରାଜେଶ ପ୍ରଭାକର ପାଟିଲ ହେଲେ ଏସ୍ଆରସି। ଓଡ଼ିଶାର କୃଷି କ୍ଷେତ୍ରରେ ରେକର୍ଡ ଧାନ ସଂଗ୍ରହ। 2350 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ। ନୂଆ ବର୍ଷ ମୌଜରେ ରେକର୍ଡ ଭାଙ୍ଗିଲା ମଦ ବିକ୍ରି। ରାଜଧାନୀବାସୀ ପିଇଦେଲେ 32 କୋଟି 55 ଲକ୍ଷ ଟଙ୍କାର ମଦ। ସାରା ରାଜ୍ୟରେ 50 କୋଟି। ରାଇରଙ୍ଗପୁରରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ରର ଉଦ୍ଘାଟନ। ଜନଜାତି ଅଞ୍ଚଳରେ ପାଠପଢ଼ା ସହିତ ମିଳିବ ଦକ୍ଷତା ଶିକ୍ଷା। ଲାଞ୍ଚ ନେବା ମାମଲାରେ ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଗିରଫ। 2025ରେ ନନ୍ଦନକାନନ ବୁଲିଲେ 40 ଲକ୍ଷ ପର୍ଯ୍ୟଟକ। ରାଜସ୍ୱ ଆୟ 25 କୋଟି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ। ନୂଆବର୍ଷରେ ନିକୋ ପାର୍କର ହେବ ନବକଳେବର। ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 600 କୋଟିରୁ ଅଧିକ ଟଙ୍କା। ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ବିରାଟ ମହିଳା ସମାବେଶକୁ କରିବେ ସମ୍ବୋଧନ। ଫେବୃଆରୀ 1ରୁ ଦେଶରେ ମହଙ୍ଗା ହେବ ପାନ୍ ମସଲା, ସିଗାରେଟ୍ ଓ ତମାଖୁ। ଲାଗୁ ହେବ 40% ଜିଏସ୍ଟି।